ନମସ୍କାର ସମସ୍ତଙ୍କୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ସ ବ୍ଲଗ୍ସ ଏଣ୍ଟରଟେନମେଣ୍ଟ ସ୍ୱାଗତ କରୁଛି। ଏଇଟା ଓଡ଼ିଆର ଫିଫ୍ଥ ବ୍ଲଗ୍ ଓଡ଼ିଆର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର। ଆଉ ଆଜି ମୁଁ ଯାଉଛି, ମୋ ଘରକୁ ଯାଉଛି, ବାଙ୍ଗାଲୋର ଯାଉଛି। ଆଉ ବାଏ ଓଡ଼ିଶା, ବାଏ ସମସ୍ତଙ୍କୁ, ସବୁ ଓଡ଼ିଶା, ସବୁ ଫ୍ୟାମିଲିକୁ ବାଏ କରୁଛି। ଆଉ ମୁଁ ଯାଉଛି ମୋ ଘରକୁ, ଓଡ଼ିଶା ବାଙ୍ଗାଲୋର ଯାଉଛି ସେ ଫ୍ଲାଇଟ୍ରେ। ତ ସବୁବେଳେ କହୁଛ ଫ୍ଲାଇଟ୍ କର, ଫ୍ଲାଇଟ୍ କର। ଟ୍ରେନ୍ ଦେଖିଲେ ମୁଁ ବୋର୍ ହେଇଗଲିଣି ଟ୍ରେନ୍ରେ। ଆଉ ଗୋଟେ କଥା କହୁଛି, ଆମ ଟ୍ରେନ୍ ଟିକେଟ୍ ହେଇଥିଲା ସେ ବାଙ୍ଗାଲୋର ଯିବା, କିନ୍ତୁ ଟ୍ରେନ୍ ଦେଖ ବହୁତ ଡିଲେ ଚାଲୁଛି, ଏତେ କୁହନି, 20 ଘଣ୍ଟା ଡିଲେ ଟ୍ରେନ୍ ଚାଲୁଛି ଏତେ, ସେ 4 ଦିନ ଲାଗିଯିବ ପହଞ୍ଚିବାକୁ ବାଙ୍ଗାଲୋର। ଆଜି କରିଗଲେ ପରଦିନ ବାଙ୍ଗାଲୋର ପହଞ୍ଚିବା। ତ ପ୍ଲିଜ୍ ଜଲ୍ଦି ଯାଅ, କେବେ ବି ଜଲ୍ଦି କରିବନି ଏଇଥରେ। ଏଇ ହମସଫର ଆଉ ଟ୍ରେନ୍ ହେଲା 12504, ଅଗରତଲା SMT Bangalore Humsafar Express, ଯେଉଁ କାଲି ପରଦିନ ଦେଖ 5ଟା ବେଳେ ଛାଡ଼ିଥିଲା ଅଗରତଲାରୁ, କିନ୍ତୁ 6 ଘଣ୍ଟା ଡିଲେ ଚାଲିଛି। ମାନେ ଏବେ ଦେଖ 20 ଘଣ୍ଟା ଡିଲେ ଚାଲିଛି ଟ୍ରେନ୍। ଏବେ ଦେଖ ଭୁବନେଶ୍ୱର ଏବେ ହିଁ ପହଞ୍ଚିଲା ଭୁବନେଶ୍ୱର ରେଲୱେ ଷ୍ଟେସନକୁ, କିନ୍ତୁ ଆମେ ଫ୍ଲାଇଟ୍ରେ ଯାଉଛୁ। କାହିଁକି ଯଦି ଟ୍ରେନ୍ରେ ଯଦି ଗଲେ 2 ଦିନ ଲାଗିଯିବ ପହଞ୍ଚିବାକୁ, କାଲି ନହେଲେ ପରଦିନ ଲାଗିଯିବ ପହଞ୍ଚିବାକୁ ଏଇ ବାଙ୍ଗାଲୋର। ତ ଆମେ ଡିସାଇଡ଼୍ କଲୁ କି ଫ୍ଲାଇଟ୍ରେ ପଳେଇବୁ। ତ ଆଜି ଆମେ ଯାଉଛୁ ଫ୍ଲାଇଟ୍ରେ ମୋ ଘରୁ ବାଙ୍ଗାଲୋରରୁ। ଆଉ ଫ୍ଲାଇଟ୍ ହେଲା ଆକାଶା ଏୟାର ଫ୍ଲାଇଟ୍, ଯେଉଁ ଆମର 4:45ରେ ଆମର ଫ୍ଲାଇଟ୍ ଅଛି। ଆଉ ପହଞ୍ଚେଇବ ଆଜି ବାଙ୍ଗାଲୋରରେ 6:50ରେ ପହଞ୍ଚେଇଦେବ। ଆଉ ମାନେ 2 ଆୱାର୍ସ 5 ମିନିଟ୍ସ ପହଞ୍ଚେଇଦେବ ବାଙ୍ଗାଲୋର। ତ ଚାଲ, ମୁଁ ତାକୁ ଭୁବନେଶ୍ୱର ଏୟାରପୋର୍ଟ ଦେଖାଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଭୁବନେଶ୍ୱର। ଏଠି ଓଡ଼ିଆରେ ସେ ଲେଖା ହେଇଛି। ଆଉ ଏଇଠି ଦେଖ ସବୁ ଅଛି ଏଠି। ମୋ ପଛ ଯେଉଁ ଲେଖା ହେଇଛି, ଏ ଭିତରେ ଲେଖା ହେଇଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଉ ଏଠି ଚାଲ, ସବୁ ଯାଉଛନ୍ତି। ସେପଟେ ଆରାଇଭାଲ୍ସ ଅଛି, ଆରାଇଭାଲ୍ସ। ଆଉ ମୁଁ ଯାଉଛି ଡିପାର୍ଚର୍ସ D1ଟା। ଆଉ ଚାଲ ତା ଭିତରକୁ ଯିବା। ଆଉ ଯେଉଁ ଦେଖାଯାଏ ସେଠି ଦେଖ, ଇଣ୍ଡିଆର ପତାକା ଦିଆଯାଇଛି, ଇଣ୍ଡିଆ ଫ୍ଲାଗ ପତାକା। ଚାଲ ଭିତରକୁ ଯିବା, D1। ଚାଲ ଭିତରକୁ ଯିବା ଏବେ। ଚାଲ, ଏଣ୍ଟ୍ରି ହେଉଛି। ଆଗ ବୋର୍ଡ଼ିଂ ପାସ୍ ଦେଖିବା। ଏଇଠି ଆଧାର କାର୍ଡ଼ ଦେଉଛନ୍ତି, ତାପରେ ଯିବା, ବାଙ୍ଗାଲୋର ଯିବା ଆମେ। ତ ଏଣ୍ଟ୍ରି ଆମେ ହେଲେ, ଚାଲ ଭିତରକୁ ଯିବା। ଆଉ ଆମେ ଯାଉଛୁ ଆକାଶ ଏୟାର ଫ୍ଲାଇଟ୍ରେ, କିନ୍ତୁ ଆମେ ଖୋଜୁଛୁ କି ଆକାଶ ଏୟାର କେଉଁଠି ଅଛି। କିନ୍ତୁ ଆଜି ଭିଡ଼ ଏତେ ନାହିଁ, କମ୍ ଲୋକମାନେ ଅଛନ୍ତି। ଆମର ସେଠି ଅଛି ଆକାଶ ଏୟାର, ସେଇଟା ଦେଖୁଛନ୍ତି, ସେଇଟା ଆକାଶ ଏୟାର ଲେଖା ହେଇଛି। ଚାଲ ଚାଲ ଯିବା ସେଠିକ। ତାହେଲେ ଏବେ ବୋର୍ଡ଼ିଂ ହେଉଛି, ବୋର୍ଡ଼ିଂ ହେଉଛି। ଦେଖନ୍ତୁ, ସବୁ ବ୍ୟାଗ୍ ସେ ସବୁ ଯିବ। ଏଠି ଆଧାର କାର୍ଡ଼ ବି ଦେଉଛନ୍ତି। ତାପରେ ଆମକୁ ବୋର୍ଡ଼ିଂ ପାସ୍ ମିଳିବ। ତା ବୋର୍ଡ଼ିଂ ପାସ୍ ଦେଖେଇବି। ଆଗ ବୋର୍ଡ଼ିଂ ପାଖକୁ ଯିବ, ତାପରେ ଯିବ, ବୋର୍ଡ଼ିଂ ପାସ୍ ମିଳିବ। ତାପରେ ଦେଖ, ବୋର୍ଡ଼ିଂ ପାସ୍ ମିଳିବ ଏବେ। ଦେଖନ୍ତୁ। ଓ ତାହେଲେ ଆମର ବୋର୍ଡ଼ିଂ ପାସ୍ ମିଳିଗଲାନି। ଆଉ ତ ଆମ ବୋର୍ଡ଼ିଂ ପାସ୍ ମିଳିଗଲାନି। ଆଉ ଆମ ଫ୍ଲାଇଟ୍ ଲାଗିବ ଗେଟ୍ ନମ୍ବର 1ରେ। ତ ଚାଲ ଗେଟ୍ ନମ୍ବର 1କୁ ଯିବା। ଏପଟେ ଏଣ୍ଟ୍ରି ହେବ, ସିକ୍ୟୁରିଟି ଚେକ୍ ଚାଲ କରିଦେବା। ତାପରେ ଆମ ସବୁ ଦେଖେଇବି। ବୋର୍ଡ଼ିଂ ପାସ୍, ଗେଟ୍ ନମ୍ବର 1କୁ ଯିବା। ଚାଲ ଆଗ ସିକ୍ୟୁରିଟି ଚେକ୍ କରିଦେବା, ତାପରେ ଯିବା ଗେଟ୍ ନମ୍ବର 1କୁ। ଚାଲ, ଏବେ ହେଇଗଲାନି, ଚେକ୍ ଇନ୍ ହେଇଗଲାନି। ଚାଲ ଏବେ ବୋର୍ଡ଼ିଂ ପାସ୍ ଯିବା ଆଉ ଗେଟ୍ ନମ୍ବର 1କୁ ଯିବା। ଆଉ ଫ୍ଲାଇଟ୍ ଅଛି ଆମର 4:45ରେ। ଚାଲ ଗେଟ୍ ନମ୍ବର 1କୁ ଯିବା। ଆଉ ଫ୍ଲାଇଟ୍ର ନାଁ ହେଲା, କୋଡ଼୍ ହେଲା QP1384। ଚାଲ ଯିବା ଆମେ। ଚାଲ ଚାଲ ଗେଟ୍ ନମ୍ବର 1କୁ ଯିବା। ତ ଟାଇମ୍ ଏବେ ଅଛି 2:45ରେ। ଆଉ ମୋ ବୋର୍ଡ଼ିଂ ଆଉ ଫ୍ଲାଇଟ୍ ଅଛି 4:45ରେ ଆମର ବୋର୍ଡ଼ିଂ ହେବ। ଏବେ ଅଛି 2:45। ଚାଲ, 2 ଘଣ୍ଟା ଅଛି। ଚାଲ ୱେଟ୍ କରିବା ଆମେ, ତାପରେ ତୁମକୁ ଦେଖେଇବି ବୋର୍ଡ଼ିଂ ଫ୍ଲାଇଟ୍ର।
ସେଇଟା ଯେଉଁ ଦେଖାଯାଉଛି, ସେଇଟା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଫ୍ଲାଇଟ୍ ଠିଆ ହେଇଛି। ଯେଉଁ ଦେଖାଯାଉଛି, ଏଇଟା ରେଡ଼୍ ଆଉ ହ୍ୱାଇଟ୍ ଅଛି, କିଛି ଲେଖା ହେଇନି। ଆଉ ସେଇଟା ଏୟାର ଏସିଆ ଥିଲା, ଏବେ ହେଇଯାଇଛି ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଦେଖାଯାଉଛି ତମକୁ ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ସେଇଟା air Asia express, air India express. ଦେଖନ୍ତୁ, ଏବେ ଟେକ୍ ଅଫ୍ ହେବ ସେ ଫ୍ଲାଇଟ୍ର। ଏଇଠି ତମକୁ ଦେଖାଯାଉନି, ତମକୁ ଏଠି ଦେଖାଯିବ କି ଟେକ୍ ଅଫ୍ ଏବେ ହେବ। ସେ ଫ୍ଲାଇଟ୍ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ର ଟେକ୍ ଅଫ୍ ହେଉଛି। ସେ ଏବେ ଟେକ୍ ଅଫ୍ ହେବ ଆଉ ଟିକେ ପରେ। ଏବେ ଟର୍ନ ହେଲା। ଦେଖାଯାଉଛି। ଆଗରୁ ସେଠି ଇଣ୍ଡିଗୋ ଲେଖା ହେଇଥିଲା, ଏବେ ଦେଖ ଆକାଶା ଏୟାର ଲେଖା ହେଇଗଲାନି। ମାନେ ଆଉ 15 ମିନିଟ୍ ପରେ ଏବେ ବୋର୍ଡ଼ିଂ ହେବ, ମୁଁ ତାଙ୍କୁ ଦେଖେଇବି ବୋର୍ଡ଼ିଂ। ସେଇଟା ହେଲା ଗେଟ୍ 1। ଏଠି ବୋର୍ଡ଼ିଂ ହେବ ଫ୍ଲାଇଟ୍ର। ମୁଁ ତାଙ୍କୁ ଦେଖେଇବି କି ଫ୍ଲାଇଟ୍ କେଉଁଠି ଆସିବ। ଆଉ ଏବେ ଦେଖ, 15 ମିନିଟ୍ ପରେ ବୋର୍ଡ଼ିଂ ହେବ, ମୁଁ ତାଙ୍କୁ ବୋର୍ଡ଼ିଂ ଦେଖେଇବି। ଏବେ ଦେଖ, ଫ୍ଲାଇଟ୍ ମୁଁ ଦେଖୁଛି କି ଆମ ଫ୍ଲାଇଟ୍ କେଉଁଠି ଅଛି। ଆକାଶା ଏୟାର ସବୁ ଏଠି ଦେଖ, ଗୋଟେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ର ଫ୍ଲାଇଟ୍ ଥିଲା, କିନ୍ତୁ ସେ ଏବେ ଟେକ୍ ଅଫ୍ ହେଇଗଲାନି। ଏବେ ୱେଟ୍ କରିବା କି ଆକାଶା ଏୟାର ଫ୍ଲାଇଟ୍ କେବେ ଆସିବ। ଆଉ ଗୋଟେ କଥା, ଏବେ ମ୍ୟାନେଜର୍ ଆସିବେ କି ଏବେ ଆନାଉନ୍ସ କରିକି ଏବେ ସମସ୍ତେ ବୋର୍ଡ଼ିଂ କର, ଫ୍ଲାଇଟ୍ ଆସିଗଲାନି। ଆଗ ମ୍ୟାନେଜର୍ ଆସନ୍ତୁ, ତାପରେ ବୋର୍ଡ଼ିଂ ହେବ। ମାନେ ଆକାଶା ଏୟାରର ମ୍ୟାନେଜର୍। ଏବେ ଖାଉଛି ଡବ୍ରାର ଟପିକୋ କେତେ tapioca crisp chips, spicy curry flavour, 100 rupees ଗୋଟେ ପଡ଼ିଲା। ସେଟା ହେଲା ଟେଷ୍ଟ କରିବା କି କେମିତି ଲାଗୁଛି। ଚାଲ ଟେଷ୍ଟ କରିବାର ରହିତ। ଏ ଯେଉଁ ପାମ୍ପଡ଼ ଭଳିଆ ଟେଷ୍ଟ ଲାଗୁଛି, ମାନେ ଏ ଯେଉଁ ତାହେଲେ ବହୁତ ଟାଇପ୍ ଲାଗିଲା ଚବେଇବାକୁ। ପାମ୍ପଡ଼ ଭଳିଆ ଲାଗୁଛି। ହେଲେ ଅଛି କି ବହୁତ ରାଗ ଥିବ, କିନ୍ତୁ ଏତେ ରାଗ ନାହିଁ। ରାଗ ନାହିଁ, କିନ୍ତୁ ଟେଷ୍ଟ ଅଛି। ତ ଏବେ ଚାଲ, ଏବେ ହବ ବୋର୍ଡ଼ିଂ। ଏବେ ସବୁ ଏବେ ମ୍ୟାନେଜର୍ ଏବେ ଦେଖ, ଏବେ ଆନାଉନ୍ସ କରିବା, ଟିକେ ପରେ ତାକୁ ଦେଖେଇବି।
84 to Bangalore will short commence boarding from gate number 1.
ଏବେ ଆନାଉନ୍ସମେଣ୍ଟ ହେଇଗଲା, ତାପରେ ବୋର୍ଡ଼ିଂ ହେବ। ତ ଚାଲ, ଏଠି ବୋର୍ଡ଼ିଂ ହେଉଛନ୍ତି, ତ ଚାଲ ମୁଁ ଦେଖେଇବି। ତାପରେ ବୋର୍ଡ଼ିଂ ପାସ୍ ହେଇଗଲା, ଷ୍ଟାର୍ଟ ହେଇଗଲା। ଚାଲ ବସ୍ ଭିତରକୁ ଯିବା। ଚାଲ ଚାଲ, ବସ୍ ଭିତରକୁ ଚାଲ ଯିବା। ଏଇଟାରେ ତ ଆମେ ବସ୍ରେ ଆମେ ପହଞ୍ଚିଗଲୁ, ଫ୍ଲାଇଟ୍ ପାଖକୁ ପହଞ୍ଚିଗଲୁନି। ତ ଚାଲ, ଏବେ ଡୋର୍ ଖୋଲା ହେବ ଆଉ ଚାଲ ଭିତରକୁ ଯିବା। ତ ଆମେ ଫ୍ଲାଇଟ୍ ଆସିଗଲୁନି, ଏବେ ଆଉ ବୋର୍ଡ଼ିଂ ପାସ୍ ଅଛି। ତ ଚାଲ ଭିତରକୁ ଯିବା, ଏ ଫ୍ଲାଇଟ୍ ଭିତରକୁ। ତ ଚାଲ ଭିତରକୁ ଯିବା। ତ ଚାଲ ଭିତରକୁ। ହେଇଗଲା ତ ବୋର୍ଡ଼ିଂ ପାସ୍ ସିଟ୍ ହେଲା 3A। ଏଇଟା হলো ସିଟ୍ 3A। ତ ଚାଲ, ଆମେ ଫ୍ଲାଇଟ୍ ବସିଗଲୁଣି। ଆଉ ବାହାର ନଜର ଦେଖନ୍ତୁ, ଦେଖ। ଚାଲ ବସିବା।
ଆଉ ଚାଲ, ଟେକ୍ ଅଫ୍ ଦେଖେଇବି। ଲେଗ୍ ସ୍ପେସ୍ ଦେଖ, ଲେଗ୍ ସ୍ପେସ୍ ଦେଖନ୍ତୁ କେତେ ବଡ଼ ଅଛି ଆଉ କେତେ ଆରାମସେ ଆମେ ଏଠି ରଖିପାରିବା। ଦେଖନ୍ତୁ, ଆମେ ଏଠି ଲେଗ୍ ସ୍ପେସ୍ ବହୁତ ବହୁତ ବଡ଼ ଅଛି। ଆଉ ଆଗ ଦେଖ, ଦୁଇଟା ଅଛି, ଗୋଟେ ଟେବୁଲ୍ ବି ଅଛି ଯେଉଁଠି ଆମେ ବସିବା। ଆର ଗୋଟେ ଭଲ ଲାଗିଲା କି ଏତେ ବଡ଼ ଲେଗ୍ ସ୍ପେସ୍ ଦେଇଛନ୍ତି ଆଉ ଆମେ ଗୋଡ଼ ବି ଏଠି ଥୋଇପାରିବା। ଆଉ ସବୁ ଫ୍ଲାଇଟ୍ ଦେଖନ୍ତୁ, ଛୋଟ ଲେଗ୍ ସ୍ପେସ୍ ଦିଅନ୍ତି, କିନ୍ତୁ ଏଇଟା ବଡ଼ ଦେଇଛନ୍ତି। ଏଇଟା ବହୁତ ଭଲ ଲାଗିଲା କି ବଡ଼ ଲେଗ୍ ସ୍ପେସ୍ ଦେଇଛନ୍ତି। ଗୋଟେ ମେନ୍ ଭଲ କଥା କହିବି କି କେମିତି, ଫନ୍ ଫ୍ୟାକ୍ଟ କହିବି କି କେମିତି ଏଠି ଟେବୁଲ୍ ନାହିଁ, କିନ୍ତୁ ଖାଇବା କେମିତି, ମୁଁ ତୁମକୁ କହୁଛି କି କେମିତି ଖାଇପାରିବ। ଏଠି ତୁମକୁ ମେନ୍ୟୁ ମିଳିବ। ତାପରେ ତୁମକୁ ଏଠି ଇଏ ସିଟ୍ ଯେଉଁ ଦିଆଯାଇଛି, ତାକୁ ପଛକୁ ନେବ, କିନ୍ତୁ ଏଇଟା ଖୋଲ ଆଗ। ଏଇଟା ଯେଉଁ ସେ ମିଳିବ, ଟେବୁଲ୍ ଅଛି। ତ ଚାଲ, ଆକୁ ଟାନ ରହିଥାଉ, ଆକୁ ଟାଣିବ ଇଏ, ଏଇଟା ତୁମକୁ ବାହାର କରିବ ଇଏ ଟେବୁଲ୍। ତାପରେ ଇଏ ଉଇକ୍ ଆକୁ ରଖିବ ଏମିତି। ତାପରେ ଏମିତି ରଖ, ତମେ ଖାଇପାରିବ। ଦେଖିଲ ତ, ଆଉ କେମିତି ଖାଇବ? ଚାଲ, ଏମିତି ସମସ୍ତଙ୍କର ଟେବୁଲ୍ ଦିଆଯାଇଛି, କିନ୍ତୁ ଏଠି ବି ସେମିତି ଦିଆହବ।
मोनालिसा और दाना आज आपकी सुरक्षा और सुविधा का ख्याल रखेंगे। आपका कैबिन क्रू हिंदी और अंग्रेजी के अलावा मलयालम और उड़िया में बोल सकता है। उड़ान के दौरान किसी भी सहायता के लिए आप हमारे क्रू से संपर्क कर सकते हैं। हम आशा करते हैं कि आप आकाश साहिब अपनी सेवा का दोबारा अवसर देंगे। धन्यवाद।
ଗାଇସ୍, ଆମେ ଅଲରେଡ଼ି ଡିପାର୍ଚର ମାନେ ଟେକ୍ ଅଫ୍ ଦେଖି ସାରିଲାଣି ଆକାଶ ଏୟାର ଫ୍ଲାଇଟ୍ର। ଏବେ ଟେକ୍ ଅଫ୍ ହେଇଗଲାନି। ଏବେ ଦେଖ, ପୁରା ଉଚ୍ଚା ଯାଉଛି। ଆଉ ଦେଖୁଛ, ମୋ ହାତ ଏବେ ଉଠିଲାନି। ଆଉ ଦେଖ, ବାହାର ନଜର ଦେଖ। ଏବେ ଆମେ କ୍ଲାଉଡ଼ ଭିତରକୁ ଆସିଗଲେନି। ସେ ମୁଁ ଜୋରେ ଏତେ କହିପାରେ, କାହିଁକି ଏୟାର ହୋଷ୍ଟେସ୍ ସମସ୍ତେ ଚିହ୍ନିବେ। ଆଉ କ୍ଲାଉଡ଼ ଉପରକୁ ଆସିଗଲୁନି ଆମେ। ତ ଚାଲ, ଆଉ ଟିକେ ପରେ ଆମକୁ ଖାଇବା ସର୍ଭ ହେବ, ତମକୁ ଖାଇବା ଦେଖେଇବି। ବାହାର ସନସେଟ୍ ଦେଖୁଥାଉ, କେତେ ଭଲ ସନସେଟ୍ ହେଉଛି ବାହାରେ। ଆମ ଖାଇବା ଆସିଗଲେନି। ଏଇଟା ହେଲା ready to eat tomato pasta. ତା ସାଙ୍ଗରେ ଆମକୁ କଟଲେରୀ ଦେଇଛନ୍ତି। ଆଉ ଏଇଟା ହେଲା ସିଜନିଂ ଦେଇଛନ୍ତି। ଆଉ ଦେଇଛନ୍ତି ମୋମୋ, ଉପମା, ତା ଉପରେ ଇଏ ଦେଇଛନ୍ତି, ଇଏ ଭୁଜିଆ ଆଉ କଟଲେରୀ।
ଭୁଜିଆ।
ତ ଚାଲ, 5 ମିନିଟ୍ ୱେଟ୍ କରିବା, ତାପରେ ଟେଷ୍ଟ କରିବା କି କେମିତି ଲାଗୁଛି। 6 ମିନିଟ୍ ହେଇଗଲାନି। ଏ ଚାଲ, ଟେଷ୍ଟ କରିକି କେମିତି ଲାଗୁଛି। ତ ଆସ, ତ ଦେଖନ୍ତୁ କେମିତି ହେଇଛି ପାସ୍ତା। ଚାଲ, ଟେଷ୍ଟ କରିବା। ଓକେ ଓକେ ଲାଗୁଛି। ସିଜନିଂ ପକେଇଛି, ସିଜନିଂ ପକେଇଲେ ଭଲ ଲାଗୁଛି। ଟେଷ୍ଟି ଲାଗୁଛି ପାସ୍ତା। ଚିଜ୍ର ଫ୍ଲେଭର୍ ବି ଆସୁଛି, ଟମାଟୋ ଚିଜ୍ ଭଲ ଲାଗୁଛି। ଆକୁ ରେଟ୍ କରିଛି 7 out of 10। ସେଇଟା 7 out of 10। Washroom ଆସିଗଲାଣି। ୱାସରୁମ୍ ଦେଖ କେତେ କ୍ଲିନ୍ ଅଛି। ତଳ ଦେଖ, ଫ୍ଲୋର୍ ଅଛି। ମିରର୍ ଦେଖନ୍ତୁ, ଅଛି, ଏଠି ଟିସୁ ପେପର ଅଛି, ବାହାର କରିବ। ଏଠି ଏସି ଅଛି, ବାହାରିବ। ଏଠି କ'ଣ ଅଛି ମୋତେ ଏସି ଅଛି, ପଛରେ ବି ଏକ ମିରର ଅଛନ୍ତି, ମିରର ଅଛି, ଫୋନ୍, ଟଏଲେଟ୍ ଏକଦମ କ୍ଲିନ୍, ଫ୍ଲସ୍ ବି ଗୋଟେ ଏମିତି ଦିଆହେଇଛି, ମିରର, ହ୍ୟାଣ୍ଡ ୱାଶ୍ ଆଉ ପାଣି ପ୍ରେସ୍ କଲେ ଯେମିତି ଟ୍ରେନ୍ରେ ଯେମିତି ପାଣି ପଡ଼େ ସେମିତି ଏମିତି। ତ ୱାସରୁମ୍ ତ ତମେ ଜାଣିଦେଲ କି ୱାସରୁମ୍ କେମିତି ଅଛି। ୱାସରୁମ୍ ଏକଦମ କ୍ଲିନ୍ ଅଛି। ତ ଚାଲ, ବାଙ୍ଗାଲୋର ଯେବେ ଲ୍ୟାଣ୍ଡ ହେବ ମୁଁ ତମକୁ ଦେଖେଇବି। ଆଉ ୱାସରୁମ୍ ରେଟ୍ କଲି 9 ଆଉଟ୍ ଅଫ୍ 10। ଏବେ ଟିକେ ଶୋଇପଡ଼ୁଛି ଆଉ ତମକୁ ମିଶିବି ବାଙ୍ଗାଲୋର ଏୟାରପୋର୍ଟ ଲ୍ୟାଣ୍ଡିଂ। ତ ଚାଲ, ଏବେ ଲାଇଟ୍ ଦେଖ ଅଫ୍ ହେଇଗଲାନି, ଡିପ୍ ହେଇଗଲାନି। ତ ଟିକେ ଶୋଇପଡ଼ୁଛି, ତାପରେ ତମକୁ ଦେଖେଇବି ଲ୍ୟାଣ୍ଡିଂ ବାଙ୍ଗାଲୋର ଏୟାରପୋର୍ଟ। ଦେଖାଯାଉଛି, ସେଇଟା ହେଲା ବାଙ୍ଗାଲୋର ଏୟାରପୋର୍ଟ ଟର୍ମିନାଲ 2। କିନ୍ତୁ ଆମେ ଯିବା ବାଙ୍ଗାଲୋର ଏୟାରପୋର୍ଟ ଟର୍ମିନାଲ 1। ସବୁ ଭିଷ୍ଟାରା, ଏୟାର ଇଣ୍ଡିଆ, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଫ୍ଲାଇଟ୍ ସବୁ ଠିଆ ହେଇଛି, କିନ୍ତୁ ଯିବ ଟର୍ମିନାଲ 1। କର୍ଣ୍ଣାଟକର ରାଜଧାନୀ ସ୍ୱାଗତ କରୁଛି, ସ୍ୱାଗତ ବାଙ୍ଗାଲୋର। ତ ଆମେ ବାଙ୍ଗାଲୋର ପହଞ୍ଚିଗଲୁନି। ବାଙ୍ଗାଲୋର ଆମେ ପହଞ୍ଚିଛେ 20 ମିନିଟ୍ସ ଡିଲେ। ହଁ, ବାଙ୍ଗାଲୋର ପହଞ୍ଚିକି ବହୁତ ଶୀତ ଲାଗୁଛି। ଓଡ଼ିଶା ଦେଖ ଆହୁରି ଶୀତ ଅଛି, ଏଠି ଏତେ ଶୀତ ନାହିଁ, କିନ୍ତୁ ଚଳିବ। ତ ଚାଲ ବସ୍ ଭିତରେ ଯିବା, ତାପରେ କଥା ହେବି ତମ ସାଙ୍ଗରେ। ବସିଲେନି। ଆଉ ଏଇଟା ଦେଖାଯାଉଛି, ଏଇଟା ହେଲା ଆକାଶ ଏୟାର ଫ୍ଲାଇଟ୍ ଯେଉଁ ଏବେ ଅଛି, ଆଉ ସମସ୍ତେ ଏବେ ଆସୁଛନ୍ତି। ଆଉ ଏଇଟା ବସ୍ ହେଲା ଗ୍ଲୋବାଲ ଗ୍ରାଉଣ୍ଡ, ଗ୍ଲୋବାଲ ଗ୍ରାଉଣ୍ଡ ଆମେ ବସ୍ ବସୁଛେ। ତାହେଲେ ଚାଲ ଏୟାରପୋର୍ଟକୁ ଯିବା, ତାପରେ ମୁଁ ଦେଖାଉଛି ବସ୍ର। ହେଲା ଏଠି ଯେଉଁ ଫ୍ଲାଇଟ୍ ରହିଛି, ସହିତ ଫ୍ଲାଇଟ୍ ଯେଉଁ ଅଛି, ବାଇ ଫ୍ଲାଇଟ୍। ଆଉ ଚାଲ ଏବେ ଯିବା ଟର୍ମିନାଲ 1କୁ। ଆମେ ଟର୍ମିନାଲ 1କୁ ଯାଉଛେ। ସମସ୍ତେ ବସୁଛନ୍ତି। ଆଉ ବାହାରେ ଦେଖନ୍ତୁ, ସେ ଦେଖାଯାଉଛି ଇଣ୍ଡିଗୋ ଫ୍ଲାଇଟ୍ଟା। ସେଇଟା ଏକଦମ ହ୍ୱାଇଟ୍ କଲର୍ଟା ଅଛି ଇଣ୍ଡିଗୋ ଫ୍ଲାଇଟ୍ଟା। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି କି ଇଣ୍ଡିଗୋ ଫ୍ଲାଇଟ୍ ହ୍ୱାଇଟ୍ କଲର୍ଟା ଅଛି। ତୁମେ ଦେଖ, କମେଣ୍ଟ କର କାହିଁକି ଇଣ୍ଡିଗୋ ଫ୍ଲାଇଟ୍ଟା ହ୍ୱାଇଟ୍ ହେଇଯାଇଛି। ଆଉ ସେଇଟା କମ୍ୟୁନିଟିରେ ଏକଦମ ପୁରା ହ୍ୱାଇଟ୍ ହେଇଯାଇଛି। ସେକଡ଼ ବି ସେଇ ହ୍ୱାଇଟ୍ ହେଇଯାଇଛି। ତମେ ଜାଣିଛ, ଇଣ୍ଡିଗୋ ଫ୍ଲାଇଟ୍ଟା ଦେଖ, ଏଇଟା ବି ଦେଖନ୍ତୁ, ଇଣ୍ଡିଗୋ ଫ୍ଲାଇଟ୍ ହ୍ୱାଇଟ୍ ଅଛି, ହ୍ୱାଇଟ୍। ଆଉ ଖାଲି ଇଣ୍ଡିଗୋ ବ୍ଲୁରେ ଲେଖା ଅଛି, ଆଉ ସବୁ ହେଲା ହ୍ୱାଇଟ୍। ଇଣ୍ଡିଗୋ ଫ୍ଲାଇଟ୍ ଦେଖ, ବ୍ଲୁ ଆଉ ଗ୍ରୀନ୍ ଥାଏ, ସରି, ହ୍ୱାଇଟ୍ ଥାଏ। ଏଇଟା ଦେଖ, ବ୍ଲୁ ହ୍ୱାଇଟ୍ ଲେଖା, ହ୍ୱାଇଟ୍ ହିଁ ଅଛି ଖାଲି। ଏଇଟା ଦେଖ, ଏମିତି ହେଲା ଅରିଜିନାଲ୍ କଲର୍ ଇଣ୍ଡିଗୋ ଫ୍ଲାଇଟ୍ର କି ସେଇଟା ହେଇଯାଇଛି ହ୍ୱାଇଟ୍, ଏକଦମ ହ୍ୱାଇଟ୍, ଖାଲି ଇଣ୍ଡିଗୋ ବ୍ଲୁରେ ଲେଖା ହେଇଛି। କମ୍ୟୁନିଟିରେ କମେଣ୍ଟ କରନ୍ତୁ କି କେମିତି ହେଇଛି ହ୍ୱାଇଟ୍ କଲର୍ର ଫ୍ଲାଇଟ୍। ତ ଚାଲ, ଆଗ ଟର୍ମିନାଲ୍ ଆସୁ, ତାପରେ ମିଶିବି। ଆମେ ବାଙ୍ଗାଲୋର ଏୟାରପୋର୍ଟ ଆସିଗଲେଣି, ଟର୍ମିନାଲ୍ 1। ଆଉ ସେପଟେ ଯେଉଁ ଦେଖାଯାଉଛି ଡୋମେଷ୍ଟିକ୍ ଟ୍ରାନ୍ସଫର୍। ଆଉ ଆମେ ବାଙ୍ଗାଲୋର ଏୟାରପୋର୍ଟକୁ ପହଞ୍ଚିଗଲେଣି ଫାଇନାଲି। ଆଉ କାଲିଠାରୁ ମୁଁ ସ୍କୁଲ ଯିବି। ଆଉ ଏଥର ଯେଉଁ ହେବ ଏଇ ବ୍ଲଗ୍ ଯେଉଁ କରିଥିବି, ଇଂଲିଶ ବ୍ଲଗ୍ ଏଥର ଆସିବ ଆଉ ଓଡ଼ିଆ ବ୍ଲଗ୍ ଆସିବ। ସେବେ ଓଡ଼ିଶା ଯିବି, ସେତେବେଳେ ଓଡ଼ିଆ ବ୍ଲଗ୍ ଆସିଥିବ। ଆଉ ଯେବେ ମୁଁ ବାଙ୍ଗାଲୋରରେ ଥିବି ୟା ସାଉଥ୍ ଇଣ୍ଡିଆରେ ଥିବି, ସେତେବେଳେ ହେବ ଓଡ଼ିଆ, ସରି, ଇଂଲିଶ ବ୍ଲଗ୍। ଯେଉଁ ସମସ୍ତେ ମନେ ରଖିଥିବ କି ଓଡ଼ିଆ ବ୍ଲଗ୍ ଖାଲି ଓଡ଼ିଶାରେ ଯିବି, ବୁଲିବାକୁ ଯିବି, ସେତେବେଳେ ଖାଲି ଓଡ଼ିଆ ବ୍ଲଗ୍ କରିଥିବି। ଆଉ ଯେବେ ବାଙ୍ଗାଲୋରରେ ଥିବି, ସେତେବେଳେ କରିଥିବି ଇଂଲିଶ ବ୍ଲଗ୍। ଫାଇନାଲି ଆମେ ବାଙ୍ଗାଲୋର ପହଞ୍ଚିଗଲୁନି। ଚାଲ, ଲଗେଜ୍ ପାଖକୁ ଯିବା। ସେ ଲଗେଜ୍ ଆମର ଥିବ, ତାହେଲେ ଲଗେଜ୍ ଆଣିବାକୁ ଯିବା। ଚାଲ। ଦେଖନ୍ତୁ, ଟର୍ମିନାଲ୍ 1ରେ ଦେଖ, ଏତେ ଶାନ୍ତ, ବେଶୀ ଲୋକ ନାହାନ୍ତି, ପୁରା କମ୍ ଲୋକ ଅଛନ୍ତି। ଆଉ ଦେଖ, ବେଶୀ ଭିଡ଼ ବି ନାହିଁ। ତ ଆମର ଲଗେଜ୍ ନମ୍ବର ହେଲା 3, ନାଇଁ, 3 ନୁହେଁ, ବୋଧେ 5। ଚାଲ, 5 ନମ୍ବରକୁ ଯିବା। ତ ସେଠି ଆଣିବା। ଲଗେଜ୍ ନମ୍ବର ହେଲା 3। ଚାଲ, 3କୁ ଯିବା। ଏଇଥିରେ ଆମକୁ ଲଗେଜ୍ ମିଳିବ। ତ ଚାଲ, ଲଗେଜ୍ ଚାଲ ଆଣିବାକୁ ଯିବା। ଏଇଠି ଚାଲ ଖୋଜିବା ଆମେ କି ଆମ ଲଗେଜ୍ କେଉଁଠି ଲେଖା ହେଇଛି। ଏଇଟା ଆମ ଲଗେଜ୍ ନମ୍ବର। ତ ଚାଲ, ଲଗେଜ୍ ଖୋଜେ କି ଆମେ ଲଗେଜ୍ କେବେ ଆସିବ। ତ ଲଗେଜ୍ ଆସିଗଲାନି।
ଓମ୍ ବୈଭବ ଲେଖା ହେଇଛି।
ତ ଏ ମୋ ଲଗେଜ୍ ଆସିଗଲାନି। ତ ଚାଲ, ଘରକୁ ଯିବା। ଆମର ଇଏ ଓଡ଼ିଆ ବ୍ଲଗ୍ କେମିତି ଲାଗିଲା, ମାନେ ଫିଫ୍ଥ ଓଡ଼ିଆ ବ୍ଲଗ୍, ପ୍ଲିଜ୍ ଇଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କମ୍ୟୁନିଟିରେ କମେଣ୍ଟ କରନ୍ତୁ କି ଏ ଭିଡ଼ିଓ କେମିତି ଲାଗିଲା। ଆଉ ଓଡ଼ିଆ ବ୍ଲଗ୍ ନେକ୍ସଟ ଆସିବ, ଯେବେ ମୁଁ କହିବି କି ଓଡ଼ିଆ ବ୍ଲଗ୍ କେବେ ଆସିବ। ଯେବେ ଇଏ ଓଡ଼ିଆ ବ୍ଲଗ୍ ଯେବେ ମୁଁ କହିବି ଆସିବ, ଯେବେ ମୁଁ ନ କହିଥିବି, ଇଂଲିଶ ବ୍ଲଗ୍ ହିଁ ଆସୁଥିବ। ତ ଚାଲ, ବାଏ ସମସ୍ତେ। ସମସ୍ତେ ସେଫ୍ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ।